ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଯେ ବର୍ତ୍ତମାନ ଆର୍ଆଇ ଏବଂ ଆସିଷ୍ଟାଣ୍ଟ ଆର୍ଆଇ ପାଇଁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ସର୍ବମୋଟ 866ଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ଲେଟର୍। ଏଇଟା 17 ଜୁନ୍ 2020ରେ ପବ୍ଲିଶ ହୋଇଛି। ତାର ଅଫିସିଆଲ୍ ଲେଟର୍ ନମ୍ବର 1819869। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆପଣମାନଙ୍କର ଆପକମିଂ ଭ୍ୟାକେନ୍ସି, ଭ୍ୟାକେନ୍ସି ନୁହଁ, ଆପକମିଂ ଭ୍ୟାକେନ୍ସି ଆପଣ ଆସିବାର ରହିଛି। ତ ଦେଖନ୍ତୁ, ଏଇଠି କ'ଣ ରହିଛି ନା, from Shri Bijay Kumar Mohanty, Deputy Secretary to Government, to କାହାକୁ ପଠାଯାଉଛି ନା to Accountant General, A&E, Odisha, ଭୁବନେଶ୍ୱରକୁ ଲେଟର୍ ପଠାଯାଇଛି। ତ ଦେଖନ୍ତୁ, ଏଇଠି କ'ଣ କହିଛି, ସବଜେକ୍ଟ କ'ଣ ରହିଛି ନା creation of 433 post of RIs and 433 post of assistant RIs, newly created 433 numbers of RI circle। ତ ଦେଖନ୍ତୁ, ଏଇଠି କ'ଣ କହିଛି ନା ସର୍ବମୋଟ 433ଟି ଆର୍ଆଇ ସର୍କଲ୍ ପାଇଁ 433 ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ଏବଂ 433 ଆସିଷ୍ଟାଣ୍ଟ ଆର୍ଆଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାର କରିବା ପାଇଁ ଏଇଟାକୁ କୁହାଯାଉଛି। ଏଇଠି କ୍ରିଏସନ୍, ସୃଷ୍ଟି କରିବା ପାଇଁ କୁହାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି। Sir, I am directed to convey the sanction of Governor to creation 433 post of RI and 433 post of a assistant RI, detail below in the total 433 numbers of RI circle। ତ ଏଇଟା ଲେଟର୍ କରାଯାଇଛି ଏଇ 866ଟି ପଦବୀ ସୃଷ୍ଟି କରିବା ପାଇଁ। ତ ଦେଖନ୍ତୁ, ଆର୍ଆଇ ହେବା ପାଇଁ କ'ଣ ରହିଛି, ସାଲାରୀ କ'ଣ ରହିଛି। ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପାଇଁ ରହିଛି 16,880 ଟଙ୍କା ଦରମା ରହିଛି। ସର୍ବମୋଟ ପଦବୀ ରହିଛି 433ଟି ପଦବୀ ରହିଛି। ଆଉ ଆସିଷ୍ଟାଣ୍ଟ ଆର୍ଆଇ ପାଇଁ, ଏଆର୍ଆଇ ପାଇଁ 433ଟି ପଦବୀ ରହିଛି। ଏଥିରେ 8,880 ଟଙ୍କା ସାଲାରୀ ମିଳିବ। ତ ଆସିଷ୍ଟାଣ୍ଟ ଆର୍ଆଇ ପାଇଁ 8,880 ଏବଂ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପାଇଁ 16,880 ଟଙ୍କା ଦରମା ରହିଛି। ତ ଏଇଠି ମୁଁ କହି ରଖୁଛି, ଯଦି ଆପଣ କ୍ୱାଲିଫିକେସନ୍ ଯଦି ଭାବୁଛନ୍ତି, ତ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉ, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଆସିଷ୍ଟାଣ୍ଟ ଆର୍ଆଇ ପାଇଁ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ମୁଁ ଏଜ୍ କ୍ୱାଲିଫିକେସନ୍ ମୁଁ କହୁଛି, ଏଜ୍ ମଧ୍ୟ ରହୁଛି। ଏଜ୍ ଲିମିଟ୍ ରହିବ ଆପଣମାନଙ୍କୁ 20ରୁ 32 ବର୍ଷ ମଧ୍ୟରେ ଜେନେରାଲ ପିଲା ପାଇଁ 20ରୁ 32। ଆଉ ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି, ସେମାନଙ୍କୁ 5 ଇୟର୍ସର ରହିବ, ଏଜ୍ ରିଲାକ୍ସେସନ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କେଉଁ କେଉଁ ସର୍କଲ୍ ପାଇଁ କେତେ ପୋଷ୍ଟ ରହିଛି। ଦେଖନ୍ତୁ, ଏଇଠି ସମସ୍ତ ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି। ତ ଇଏ ସବୁ କାହା କାହା ପାଖକୁ ପଠାଯାଇଛି, ସେସବୁ ସିଗ୍ନେଚର୍ ଏବଂ ସିଲ୍ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଦେଇଛି। ଏଇଠି ଦେଖନ୍ତୁ, ଅନୁଗୁଳ ପାଇଁ ଦେଖନ୍ତୁ, ଏଇଠି ଟୋଟାଲ୍ ନଅଟା ତହସିଲ ପାଇଁ ଦରକାର। ତାପରେ ରୁରାଲ୍ ଏରିଆ ପାଇଁ ଦୁଇଟି, ଏଇଭଳି 11ଟି ସର୍କଲ୍ ପାଇଁ ପୋଷ୍ଟ ଦରକାର। ତ ଏଇଭଳି ଏସବୁ ସର୍କଲ୍ ଦେଇଛି, ପୋଷ୍ଟ ନୁହଁ, ସବୁ ସର୍କଲ୍ ପାଇଁ ଆର୍ଆଇ ଏବଂ ଅମିନ ଏଆର୍ଆଇ ପାଇଁ ପଦବୀ ରହିଛି। ତ ଦେଖନ୍ତୁ, ଏଇଠି ଅନୁଗୁଳ ରହିଛି, ବାଲେଶ୍ୱରର କେଉଁ କେଉଁ ଏରିଆ, ବାଲେଶ୍ୱର, ରେମୁଣା, ବସ୍ତା, ଜଳେଶ୍ୱର। ଆପଣମାନେ PDF link ଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ବରଗଡ଼ରେ ମଧ୍ୟ ଆମ୍ବଭନା, ପଦମପୁର, ପାଇକଲ, ଏଇସବୁ ଜାଗାରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଯେତେ ଯାହା ବି ସର୍କଲ୍ ସବୁ ରହିଛି, ସେ ସବୁ ସର୍କଲ୍ ପାଇଁ ଦେଖନ୍ତୁ, ସମସ୍ତ ଜିଲ୍ଲାର ରହିଛି। ଗଜପତି, ଗଞ୍ଜାମ, ଗଞ୍ଜାମର ସାନଖେମୁଣ୍ଡି, ବେଗୁନିଆପଡ଼ା, କବି ସୂର୍ଯ୍ୟନଗର, ଆସ୍କା, ବୁଗୁଡ଼ା, ସୁରଡ଼ା, ଏଇଭଳି ରହିଛି। ଜଗତସିଂହପୁର ପାଇଁ ମଧ୍ୟ ଯାଜପୁର, ଖୋର୍ଦ୍ଧା, ମାନେ ସମସ୍ତ ଜିଲ୍ଲା ଦେଇଛି। ଦେଖନ୍ତୁ, ସମସ୍ତ ଜିଲ୍ଲାର ସମସ୍ତ RI circle, total RI circle ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ଆର୍ଆଇ ସର୍କଲ୍ ରହିଛି 433ଟା। ଏଇ ସର୍କଲ୍ ପାଇଁ 433 ଏଆର୍ଆଇ ଏବଂ ଆର୍ଆଇ ପାଇଁ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି selection scheme of selection, ଆପଣଙ୍କର ଯେଉଁ ସିଲେକ୍ସନ୍ କେଉଁ ହିସାବରେ ହେବ, ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଆପଣମାନଙ୍କର ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ରିଟନ୍ ଏକ୍ଜାମ୍ ରହିବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ଚାରିଟା ୱେରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ରିଟନ୍ ଏକ୍ଜାମ୍ରେ ଜେନେରାଲ୍ ଆୱାରନେସ୍ ଆପଣମାନେ 100 ମାର୍କ ରହିବ, ଆରିଥମେଟିକ୍ର 100 ମାର୍କ ରହିବ, ଆଉ ଆପଣମାନଙ୍କର ହ୍ୟାଣ୍ଡ ରାଇଟିଂ ପାଇଁ 50 ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ 50 ମାର୍କ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେବେ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ସିରିୟସଲି ଅଛନ୍ତି ପ୍ରିପାରେସନ୍ କରିବା ପାଇଁ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। Daily current affairs, general knowledge ଆମ ଚ୍ୟାନେଲରେ ପ୍ରତିଦିନ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।